ସେତୁବନ୍ଧଟା ସର ମାରିଛି, ସେତୁବନ୍ଧ ତିଆରି ହେଇଛି। କହିଲା, ମୁଁ ପରୀକ୍ଷା କରିବି ତ ସେତୁବନ୍ଧକୁ। ବିଶ୍ୱମୂର୍ତ୍ତି ଧାରଣ କରିଛି ଭଗବାନ, ତା ତଳେ ରହିଗଲେ, ସମ୍ଭାଳି ପାରିଲେନି। ହୃଦୟଙ୍କୁ ମହାନ କରନ୍ତୁ। ମହାନ କରିଥିଲେ ଭୀମ ଭୋଇ, ନବଖଣ୍ଡ ମହି ଥାଳି ପ୍ରାୟ ହୋଇ ହେଜିଲେ ମନକୁ ଆସେ, ଏ ମୋର ନେତ୍ରକୁ 56 କୋଟି ପ୍ରାଣୀ କିରଣ ପରାଏ ଦିଶେ। ଏକା ଦିବସକେ କ୍ଷଣକ ଭିତରେ ଦନ୍ତି ପୃଥି ଲେଉଟାଇ, ଦନ୍ତ କାମୁଡ଼ି କିସ ବୁଦ୍ଧି କରିବି, ଶ୍ରୀ ଗୁରୁଙ୍କ ଆଜ୍ଞା ନାହିଁ। ମୋର ଗୁରୁଙ୍କର ଆଜ୍ଞା ବିନା କିଛି କରିପାରିବି ନାହିଁ। ଏ ହୃଦୟକୁ ମହାନ କରନ୍ତୁ ଆପଣମାନେ, ନିଜ ହୃଦୟକୁ ବିଶାଳ କରନ୍ତୁ। ପ୍ରଭୁ ଜୟନ୍ତମ, ପ୍ରାଣ ଶକ୍ତିକୁ ବିଜୟ କରନ୍ତୁ। ବିଜୟ କଲେ କଣ ହେବେ? ସମସ୍ତେ କହନ୍ତି ମୋ ଭାଗ୍ୟରେ ଗୋଟେ ଝିଅଟେ ଥିଲା। ନା ନା, ପରମ ଶାସ୍ତ୍ର ଭାଗବତରେ ଜଗନ୍ନାଥ ଦାସ ବୋଲନ୍ତି, ଉତ୍ତର ଗଗନ ଖେସରିବାର ବେଳେ ଉତ୍ତର ଦକ୍ଷିଣର ମେଳେ, ବାମ ଭାଗରେ ଯେବେ ଖସେ ଚନ୍ଦ୍ରମା ଅଙ୍ଗେ ସଙ୍ଗେ ମିଶେ, ପୁରୁଷ ଚନ୍ଦ୍ର କଳୁ ଜାତ ସ୍ତ୍ରୀ ଯେ ବେନି ଭାବ ମତ। ଏ ନାକ ପୁଡ଼ରେ ଯେତେବେଳେ ଉଭୟ କୂଳରେ ଯାଉଥିବ ପବନ, ଝିଅ ହୁଅନ୍ତି। ଯେତେବେଳେ ଚନ୍ଦ୍ର ନାଡ଼ିରେ ଏ ପବନ ଯାଏ, ସେଇ ସମୟରେ ପୁତ୍ର ଜାତ ହୁଏ। ଏ ହେଉଛନ୍ତି ମହାଭାରତର ଉକ୍ତି, ବ୍ୟାସଙ୍କର ଉକ୍ତି, ଏ ଭାଗବତର ଉକ୍ତି। ପ୍ରଭୁର୍ଜନ୍ତମ, ପ୍ରାଣ ଶକ୍ତିକି ବିଜୟ କରନ୍ତୁ। ପ୍ରାଣ ଶକ୍ତି ବିଜୟ କଲେ ମହିମା ସ୍ୱାମୀଙ୍କର ଆବିର୍ଭାବ ହଉଛି କଳ୍କୀ ଅବତାର। କାହାକୁ ରୋଗ ବ୍ୟାଧି ସ୍ପର୍ଶ କରିପାରିବ ନାହିଁ, କାହାକୁ ରୋଗ ବ୍ୟାଧି ସ୍ପର୍ଶ କରିପାରିବ ନାହିଁ। ପବନ ଯେତେବେଳେ ଯାଉଥିବେ କଣ ଲେଖିଲେ? ଖାଇବ ଡାହାଣେ ଶୋଇବ ବାଁ, ଭାତ ଜୀର୍ଣ୍ଣ ହେବ ଆପଣ ଛା। ସୂର୍ଯ୍ୟ ବେଳ ଜାଣିବାବୁ କରିବୁ ଭୋଜନ, ତେବେ ସିନା ସେ ଭୋଜନ ପକ୍ୱ ହେବ ଅନ୍ନ। ଚନ୍ଦ୍ର ବେଳ ମନହିରେ ଅଗ୍ନିମନ୍ଦ ହୋଇ ଯାହା ଖାଇଲେ ବି ତାହା ପକ୍ୱ ନ ହୁଏ। ଏ ପବନ ଯେତେବେଳେ ଯାଉଛି, ଡାହାଣ ପୁଡ଼ାରେ ଖାଦ୍ୟ ଗ୍ରହଣ କରନ୍ତୁ। ଇଏ ହେଉଛନ୍ତି ଦିବା ଭାଗ, ବାମ ପଦକ୍ଷେପ ରାତ୍ରି। ଏ ପବନକୁ ଆପଣମାନେ ଜାଣନ୍ତୁ। ଆପଣଙ୍କ ଜୀବନ ଯୋଗ କରନ୍ତି କଣ ପାଇଁ? ମରଣକୁ ଜାଣିବା ପାଇଁ। ବାମ ଘରୁ ଯେବେ ଡାହାଣେ ନ ଯାଇ ଜାଣିବ ଆୟୁଷ ନାହିଁ। ସପତାଙ୍ଗ ଯୋଗ ଏ ମନ ବ୍ୟବସ୍ଥା ମରଣ ଜାଣିବା ପାଇଁ। ଯୋଗୀ ଯୋଗ କରେ, ତା ମରଣ କେତେବେଳେ ଉପସ୍ଥିତ ହେବ ସେଟା ଜାଣେ। ଇଚ୍ଛା ମୃତ୍ୟୁ ମହାଭାରତରେ ଭୀଷ୍ମଙ୍କର ଥିଲା। କେତେବେଳେ ମଣିଷର ପୁନର୍ଜନ୍ମ ହୁଏ ନାହିଁ। ଗୀତାର ତତ୍ତ୍ୱ, ଗୁରୁ ସେବା କଲେ ଆୟୁଷ ବଢ଼ଇ, ଦିଶଇ ବହୁତ ବୁଦ୍ଧି। ଗୀତା ଅର୍ଥ ଜ୍ଞାନ ଯେ ସାଧଇ ସକଳ ସମ୍ପଦ ମାନ ଯେ ସାଧଇ ସକଳ ସିଦ୍ଧି। ଆପଣମାନେ ଗୁରୁ ସେବା କରନ୍ତୁ। ଗୁରୁ ହଉଛନ୍ତି ଜଣେ। ଗୁ ଶବ୍ଦଂ ଗୁଣାତୀତଂ ଗୁରୁ ଶବ୍ଦଂ ରୂପବର୍ଜିତ ଗୁଣ ରୂପ ଦ୍ୱୟଂ ନାସ୍ତି ତସ୍ମୈ ଶ୍ରୀ ଗୁରୁବେ ନମଃ। ଶ୍ରୀ ଗୁରୁ ହଉଛନ୍ତି ଜଣେ। ଯେତେବେଳେ ଗୁରୁଙ୍କର ଆପଣମାନେ ସେବା କରିନାହାନ୍ତି, ସେ ସମୟରେ ମୁକ୍ତି ନାହିଁ। ଅନେକ ତ ଭଜନ ଗାଇଗଲେଣି, ମୁଁ ଶୁଣୁଛି, କିନ୍ତୁ ମୁକ୍ତି କେତେବେଳେ ଆସେ? ଦୁଇଟା ମାର୍ଗକୁ ଜଗିବାକୁ ପଡିବ। ଶରୀରରେ 10ଟା ଦ୍ୱାର ଅଛି। ଗୋଟେ ଦ୍ୱାର ପ୍ରଭୁ ଯେତେବେଳେ ନିର୍ମାଣ କଲେ, ଆପଣଙ୍କ ମା ଗର୍ଭରେ ଥିଲେ, ସେ ଦ୍ୱାରକୁ ନିଜେ ବନ୍ଦ କରିଦେଲେ। ବନ୍ଦ କରିଦେଲେ, ଆଉ 9ଟା ଦ୍ୱାର ଖୋଲା ରହିଲା। ସେ 9 ଦ୍ୱାରକୁ ଆପଣମାନଙ୍କୁ ଦୁଇଟା ଦ୍ୱାରକୁ ଜଗିବା ପାଇଁ ନିର୍ଦ୍ଦେଶ ଦିଆଗଲା। କଣ? ଜିହ୍ୱା ଇନ୍ଦ୍ରି ସଚ୍ଚା ଥିଲେ ମୁକତି ଲଭଇ, ଲେଉଟା ଚକ୍ରରେ ଆଉ କେବେ ନ ପଡେ। ମନୁଷ୍ୟର ପୁନର୍ଜନ୍ମ ଆଉ ନାହିଁ। ଜିହ୍ୱାକୁ ଇନ୍ଦ୍ରିକି ଯଦି ଆପଣମାନେ ଜଗିଥିବେ। ମାତୃମଣ୍ଡଳୀକୁ ମୁଁ ଏଇଠି କହିଦିଏ, ମା ମାନଙ୍କର ବୈଧବ୍ୟ ଯୋଗ ନାହିଁ।
ଇମାଂ ବେଦରେ ବର୍ଣ୍ଣନା କଲେ, ଇମାଂ ନାରୀର ବିଧବା ସୁପତ୍ନୀ ଆଞ୍ଜନେନ ସ୍ପର୍ଶିତାଂ ସ୍ପୃଶନ୍ତାପ ଅନଶ୍ରବଣ ବିବାରୋହନ୍ତୁ ଜନୟಂ ଜନିମଗ୍ରେ। ମାର ବୈଧବ୍ୟ ଯୋଗ ନାହିଁ। ଆଞ୍ଜନେନ କହିଲେ ଜ୍ୟୋତିଷ ଶାସ୍ତ୍ରର ମେଳକ, ଦଶ ମେଳକରୁ ମଣ୍ଡଳ ଦୋଷ ଥିଲେ ବୈଧବ ଯନ୍ତ୍ରଣା ଭୋଗିବାକୁ ପଡ଼େ। କିନ୍ତୁ ଯଦି ଜ୍ୟୋତିଷ ଶାସ୍ତ୍ର ମେଳକ ଠିକ ଥାଏ, ବୈଧବ ଯନ୍ତ୍ରଣା କେବେ ଆସିବ ନାହିଁ। ଇମାଂ ନାରୀର ବିଧବା ସୁପତ୍ନୀ, ପତନ ମୁଖରୁ ଯିଏ ସ୍ୱାମୀକୁ ଉଦ୍ଧାର କରେ ସିଏ ହେଉଛନ୍ତି ସୁପତ୍ନୀ। ଯିଏ ନିଜର ସ୍ୱାମୀକୁ ସୁଖାଦ୍ୟ ଦିଏ। ଆପଣମାନେ ବିବାହ କରୁଛନ୍ତି, ମାଙ୍ଗଳିକ କାମ କରୁଛନ୍ତି, ଆସୁରିକ ଖାଦ୍ୟ ଦଉଛନ୍ତି, ମଙ୍ଗଳ ହବ ନାହିଁ। ମଙ୍ଗଳାଷ୍ଟକ ପଢୁଛି ବ୍ରାହ୍ମଣ, ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ହରି ସ୍ମରନ୍ତେ ମାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ସେଇଠି ରକ୍ତପାତ, ମା ମାନଙ୍କର ଚକ୍ଷୁରୁ ଲୋତକ କେବେ ଗଡ଼ିବ ନାହିଁ, ଆଖିରୁ କେବେ ଲୋତକ ଗଡ଼ିବ ନାହିଁ, ରୋଗ ସ୍ପର୍ଶ କରିପାରିବ ନାହିଁ। ମାତୃଜାତି ଦ୍ୱାରା ସତ୍ୟ ଯୁଗର ଉଦ୍ଭବ ହବ। ମା ମାନେ ଯେତେବେଳେ ଜାଗ୍ରତ ହେଇଯିବେ, ସତ୍ୟ ଯୁଗର ଆବାହନ ହବ। ଭୀମଭୋଇଙ୍କର ଭାଷାରେ ପୁରୁଷଙ୍କୁ ସ୍ତ୍ରୀ ଜ୍ଞାନ ବୁଝାଇଲେ ଲେଉଟିବ ସତ୍ୟ ଯୁଗ। ସେ ମନ୍ତ୍ରକୁ ମୁଁ ଏଇଠି ଉପସ୍ଥାପନା କରୁଥିଲି, ବର୍ତ୍ତମାନ ବାକି ରହିଛି, ତାକୁ ଆଲୋଚନା କରିବି। ଇମାଂ ନାରୀର ବିଧବା ସୁପତ୍ନୀ ଆଞ୍ଜନେନ ସ୍ପର୍ଶିତାଂ ସ୍ପର୍ଶ, ଅର୍ଥାତ୍ ଘୃତ ଖାଇବାକୁ ଦେବେ ସ୍ୱାମୀକୁ, ବିନା ଘୃତରେ ଖାଦ୍ୟ ଦେବେ ନାହିଁ। ସୁପତ୍ନୀ ଆଞ୍ଜନେନ ସ୍ପର୍ଶିତାଂ ସ୍ପୃଶତା ଅନସ୍ରବ, ଆଖିରୁ ଲୁହ ଗଡ଼ିବନି ମାର କେବେ, ରୋଗ ସ୍ପର୍ଶ କରିପାରିବ ନାହିଁ। ଇମାଂ ନାରୀର ବିଧବା ସୁପତ୍ନୀ ଆଞ୍ଜନେନ ସ୍ପର୍ଶିତାଂ ସ୍ପୃଶନ୍ତାପ ଅନସ୍ରବ ନବିବା ଆରୋହନ୍ତୁ ଜନୟಂ ଜନିମଗ୍ରେ। ଏ ଯେଉଁ ମିଳନ ସ୍ଥଳ ଅଛି, ଏ ହଉଛି ଯୋନି, ଏ ଭବ ଦ୍ୱାରକୁ ଲେଖାଯାଇ ନାହିଁ। ଏଇଠି ଆପଣମାନେ ଯେତେବେଳେ ଦିଗ୍ଦର୍ଶନ ଦେବେ, ଜ୍ଞାନ ବୁଝାଇବେ, ସତ୍ୟ ଯୁଗର ଆବାହନ ହବ। ସେ ସମୟକୁ ଅପେକ୍ଷା କରିଛି ମୁଁ, କେତେବେଳେ ମା ମାନେ ଦିଗ୍ଦର୍ଶନ ଦେବେ ଏ ପେଣ୍ଡାଲ ଉପରେ। ସେ ମା ମାନଙ୍କର ଚରିତ୍ର କିପରି ହେଇଥିବ ଅଥର୍ବବେଦର ତୃତୀୟ କାଣ୍ଡରେ ବର୍ଣ୍ଣନା କଲେ। ତୃତୀୟ କାଣ୍ଡ ଶୁଦ୍ଧା ପୂତା ଯୋଷିତା ଯଜ୍ଞ ଇମାଂ ଆପଶ୍ଚର୍ମ ସତ୍ପନ୍ତ ଶୁଭ୍ରା ଅଦୁଃ ପ୍ରଦା ବହୁଳାନ ପଶୁ ସୁକୃତମେତୁଲକମ୍। ସେ ମା ମାନେ ଏଇଭଳିଆ ହେଇଥିବେ। ଇଡେ ରନ୍ତେ ହବ୍ୟେ କାମ୍ୟେ ଚନ୍ଦ୍ରେ ସରସ୍ୱତୀ ମହି ବିଶ୍ରୁତି। ବିଶ୍ରୁତ, ତାଙ୍କର କୀର୍ତ୍ତି ଜଗତରେ ବିଶ୍ରୁତ ହେଇଥିବ। ମା ମାନଙ୍କୁ ମୁଁ କହେ ଯେ ମା ମାନଙ୍କର ବୈଧବ୍ୟ ଯୋଗ ନାହିଁ ଯଦି ଚରିତ୍ର ଠିକ ଥାଏ। ପରମଶାସ୍ତ୍ର ଭାଗବତର ବାଣୀ, ସ୍ୱାମୀର ଯେହୁ ଅବଗତ ବିଧବା ହୁଏ ଜନ୍ମ ସାତ। ଥରେ ଯଦି ଚରିତ୍ର ଚାଲିଗଲେ 7 ଜନ୍ମ ପର୍ଯ୍ୟନ୍ତ ବୈଧବ ଯନ୍ତ୍ରଣା ଭୋଗିବାକୁ ପଡ଼ିବ ଆପଣମାନଙ୍କୁ। ତେଣୁ ଗୁରୁପାଦର ବିନ୍ଦରେ ଯଦି ଆପଣମାନେ ଆଶ୍ରିତ ହୋଇଛନ୍ତି, ସତ୍ୟବାନ ମୃତ୍ୟୁକୁ ସାବିତ୍ରୀ ଫେଡ଼େଇ ଆଣିଥିଲେ। ଯମ କହିଲେ କିଏ? ସ୍ୱୟଂ ପରମାତ୍ମା। ସ୍ୱୟଂ ପରମାତ୍ମା ହେଉଛି ଯମ, ଯିଏ ପ୍ରତ୍ୟେକ କାମ ଠିକ ଠିକ ବିହାରେ କରନ୍ତି। ସେ ହଉଛି ଯାହା ଯୋଉଠି ଥାଉ ନା କାହିଁକି ସମସ୍ତ କାମ ଗୁପ୍ତ ଚରିତ୍ରକୁ ଯିଏ ଲେଖନ କରନ୍ତି ତାକୁ ଚିତ୍ରଗୁପ୍ତ, ଆମେ ଓଲଟାଟା କହୁଛନ୍ତି, ସେଟା ହଉଛି ଗୁପ୍ତ ଚରିତ୍ର। ସ୍ୱର୍ଗରେ ଥାନ୍ତୁ, ମର୍ତ୍ତ୍ୟରେ ଥାନ୍ତୁ, ପାତାଳରେ ଥାନ୍ତୁ, ଯୋଉଠି ଆପଣ ଛପନା କଟିଯିବ, ଯାହା କରନ୍ତି ଯମରାଜା ତାଙ୍କ ପାଞ୍ଜିରେ ଲିଖନ କରନ୍ତି। ଅର୍ଥାତ୍ ଯମ କହିଲେ ସ୍ୱୟଂ ପରମାତ୍ମା। ବେଦରେ ବର୍ଣ୍ଣନା କରାଯାଇଛି, ଇନ୍ଦ୍ରଂ ମିତ୍ରଂ ବରୁଣଂ ଅଗ୍ନି ମାହୁ ରଥୋ ସୁପର୍ଣ୍ଣ ଗରୁତ୍ପାନଂ ଏକଂ ସଦ୍ବିପ୍ରା ବହୁଧା ବଦନ୍ତଗ୍ନି ଯମ ମାତରିଶ୍ୱାନ ଆହୁ। ଏକ ସଦ୍ବିପ୍ର ବି ବିଶେଷ ଭାବରେ ପୂରଣେ ଜ୍ଞାନ ଶକ୍ତିରେ ଯେ ପରିପୂର୍ଣ୍ଣ, ସେ ହେଉଛନ୍ତି ବିପ୍ର। ବିପ୍ର ଜାତ କୋଡ଼ହେ ଗିରିଣାଞ୍ଚ ଉପହରେ ନଦୀନାଞ୍ଚ ସଙ୍ଗମେ ଧିୟା ବିପ୍ର ଅଜାୟତେ ହେ। ଅଜାୟତ ଅର୍ଥାତ୍ ଜାତ ହେ। ଗୃଣନ୍ତି ଇତି ଗିରୟ। ଗିରି କହିଲେ ପାହାଡ଼ ପର୍ବତକୁ ଲେଖାଯାଏ ନାହିଁ। ହିମାଳୟ କିମ୍ବା ରକି ପର୍ବତ କି ଆଲ୍ପସ ପର୍ବତ କି କପିଳାସ ପର୍ବତକୁ ଗିରି କୁହାଯାଏ ନାହିଁ ବେଦରେ। ଗିରିଣାଞ୍ଚ ଉପହରେ ନଦୀନାଞ୍ଚ ସଙ୍ଗମେ ଧିୟା ବିପ୍ର ଜାୟତେ। ବିପ୍ର ଜାତ କୋଉଠି ହୁଏ? ଯିଏ ନଦନଶୀଳ ସ୍ତୁତ୍ୟଶୀଳ, ସେ ହେଉଛନ୍ତି ଗିରି ଏବଂ ସେ ହେଉଛନ୍ତି ଗୁରୁ। ଏ ନଦନ ଏ ନଦୀ କଥା ଲେଖା ନାହିଁ। ଗିରିଣାଞ୍ଚ ଉପରେ ନଦୀନାଞ୍ଚ ସଙ୍ଗମେ ଧିୟା ବିପ୍ର ଜାତେ। ବିପ୍ର ସେଇଠି ଜନ୍ମ ଲାଭ କରେ। ତେଣୁ ଆପଣମାନଙ୍କୁ ସଂକ୍ଷିପ୍ତରେ ମତେ ତ ଆଭାସ ଆସିଲାଣି, ମୁଁ ବିଶେଷ ଆଗକୁ ଅଗ୍ରସର ହେଇପାରିବେ ନା କାହିଁ। ଆଜ୍ଞାଙ୍କର ଆଦେଶ ଥିଲା 10 ମିନିଟ ପାଇଁ, 10 ମିନିଟ ପାଇଁ, କିନ୍ତୁ ସେ ମନ୍ତ୍ରଟା ମତେ ନେବ ଗୋଟେ ଘଣ୍ଟା। ପ୍ରଭୁର୍ଯ୍ୟନ୍ତ ମହାବିପଥାಂ ମୁରୈରମରಂ ପୁରା ଧର୍ମଣଂ। ଯେ ଶତ୍ରୁମାନଙ୍କ ଦ୍ୱାରା ପରାଜିତ ନୁହଁ, ଅର୍ଥାତ୍ ଜଣେ ମୂର୍ଖ ଲୋକ ସହିତ ଯିଏ ଆସିଛି, ସେ ଆପଣ ଖରାପ ବ୍ୟବହାର କଲା, ଆପଣ ଯଦି ମୂର୍ଖ ହେଇଗଲେ, ଯିଏ ମୂର୍ଖଙ୍କ ଦ୍ୱାରା ପରାଜିତ ହୁଏ ସେ ପ୍ରୋଧା ବିଶେଷ ଭାବରେ ପରମାତ୍ମାଙ୍କର କୋଳରେ ଆସୀନ ହୁଏ। କିଏ ଆସୀନ ହୁଏ? ଭୁର୍ଜୟନ୍ତମ, ପ୍ରାଣ ଶକ୍ତିକି ଯିଏ ବିଜୟ କରେ। ଆଉ କିଏ ପରମାତ୍ମାଙ୍କର କୋଳରେ ଆସୀନ ହୁଏ? ଯିଏ ନିଜ ହୃଦୟକୁ ମହାନ କରେ। ପ୍ରଭୁର୍ଜୟନ୍ତ ମହାବିପଥାମ ମୁରୈରମಂ ପୁରା ଧର୍ମଣମ, ଯିଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ବିଦାରଣ କରିପାରେ। ସଂକ୍ଷିପ୍ତରେ ମନ୍ତ୍ରକୁ ସାରିବେ। ଯିଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ବିଦାରଣ କରିପାରେ। ପ୍ରଭୁର୍ଜୟନ୍ତ ମହାବିପଥାମ ମୁରୈରମಂ ପୁରା ଧର୍ମଣಂ ଗିର୍ଭି ବନାନ୍ଧ୍ୟନନ୍ତଃ। ଅର୍ଥାତ୍ ସ୍ୱର୍ଗରେ ପରମାତ୍ମାଙ୍କର ଅବସ୍ଥାନ, ସେଇଠି ଅଜ୍ଞାନ ଥାଏ, ହୃଦୟରେ ଭୟ ଥାଏ, ପାତାଳରେ ଇନ୍ଦ୍ରିୟ ଥାଏ। ଇନ୍ଦ୍ରିୟର ଉପଭୋଗକୁ ଯିଏ ଅପସାରଣ କରିପାରେ, ହୃଦୟର ଭୟକୁ ଯିଏ ନିବାରଣ କରିପାରେ, ମସ୍ତିଷ୍କର ଅଜ୍ଞାନକୁ ଯିଏ ଦୂରୀଭୂତ କରିପାରେ, ଏ ମନ୍ତ୍ର ସୂଚେଇ ଦେଉଛି ଆପଣମାନଙ୍କୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଯିଏ ବିଦାରଣ କରେ, ଅର୍ଥାତ୍ ଅଜ୍ଞାନ ନାଶ କରନ୍ତି ବ୍ରାହ୍ମଣ ମାନେ, ଭୟକୁ ବିନାଶ କରନ୍ତି କ୍ଷତ୍ରିୟ ମାନେ, ଇନ୍ଦ୍ରିୟକୁ ଅପସାରଣ କରନ୍ତି ବିବେକୀ ମାନେ। ଇନ୍ଦ୍ରିୟକୁ ଯେତେବେଳେ ସଚ୍ଚା ରଖିଥିବେ, ମୁକ୍ତି ସୁନିଶ୍ଚିତ, ମୁକ୍ତି ସୁନିଶ୍ଚିତ। ଜିହ୍ୱା ଇନ୍ଦ୍ରିୟ ସଚ୍ଚା ଥିଲେ ମୁକ୍ତି ଲଭଇ, ଲେଉଟା ଚକ୍ରରେ ଆଉ କେବେ ନ ପଡ଼ଇ। ମହିମା ଧର୍ମ ତତ୍ତ୍ୱ ଅତ୍ୟନ୍ତ ଗଭୀର, ବର୍ତ୍ତମାନକୁ ମଧ୍ୟ ଲୋକଲୋଚନକୁ ଆସିପାରି ନାହିଁ ସେ ସୂକ୍ଷ୍ମ ତତ୍ତ୍ୱ। ଅର୍ଥାତ୍ କଣ ପ୍ରଭୁଙ୍କୁ ମାଗିବେ ମନ୍ତ୍ର ସୂଚୀ ଦିଆଯାଇଛି। ଭୁଲ ବଶତଃ ରାଜ୍ୟ ମାଗିବେ, ସ୍ତ୍ରୀ ମାଗିବେ, ଧନ ମାଗିବେ, ମେଧା ଶକ୍ତି ମାଗିବେ ଆପଣମାନେ। ମେଧା ହଉଛି ସୌନ୍ଦର୍ଯ୍ୟ, ବିଧୁର୍ଯ୍ୟ, ମାଧୁର୍ଯ୍ୟ, ଔଦାର୍ଯ୍ୟର ସମାହାର ହଉଛନ୍ତି ମେଧା ଶକ୍ତି, ବ୍ରହ୍ମ ତେଜ। ପ୍ରଭୁଙ୍କୁ ଏ ଜିନିଷ ଆପଣମାନଙ୍କର ନଚିକେତା ଯମରାଜା ଉପାଖ୍ୟାନ ପଢିଥିବେ। ଯମରାଜା ସ୍ରଷ୍ଟା ଏବଂ ସୃଷ୍ଟି, ସ୍ରଷ୍ଟା ସୃଷ୍ଟି ଧନ ଦେଇଛନ୍ତି, ସ୍ତ୍ରୀ ଦେଇଛନ୍ତି, ପୁତ୍ର ଦେଇଛନ୍ତି, ରାଜ୍ୟ ଦେଇଛନ୍ତି, ମୋହ ଦେଖାଉଛନ୍ତି। ନ ବିତେନ ତପ୍ୟନ୍ତେ, ମଣିଷ ବିତ୍ତ ଦ୍ୱାରା ଯଥାର୍ଥ ଜ୍ଞାନ ଲାଭ କରିପାରେ ନାହିଁ। ଏ ସମ୍ପଦ କଣ? ମୁକ୍ତିର କଣ୍ଟକ। ପରମଶାସ୍ତ୍ର ଭାଗବତରେ ଲେଖନ କଲେ, ଯେ ପ୍ରାଣୀ ସମ୍ପଦ ଇଚ୍ଛେ ଅନ୍ତେ ସେ ନରକେ ପଡ଼ଇ। ସମ୍ପଦ ଚାହୁଁଥିବା ଲୋକର ମୁକ୍ତି ନାହିଁ। ମହିମା ସ୍ୱାମୀ ଆସିଥିଲେ, ସିଦ୍ଧମାନେ କେବେ ହାତରେ ଧନରତ୍ନ ଧାରଣ କରନ୍ତି ନାହିଁ। ଆଜି ଆମେ ସମସ୍ତେ ବିପଥଗାମୀ। ସ୍ରଷ୍ଟାଙ୍କୁ ଛାଡ଼ିକିରି ଆମେ, ସ୍ରଷ୍ଟା ହେଉଛନ୍ତି ସାଧନ ସାପେକ୍ଷ, କିନ୍ତୁ ସାଧ୍ୟ ହେଉଛି ଯାହା ଦାନ, ଯାହା ସୃଷ୍ଟି ହେଇଛି, ସେଟା ସୃଷ୍ଟି ହେଇସାରିଛି, ଭୋଗ କରିବେ। କିନ୍ତୁ ଭୋଗ ଭିତରେ ଥିଲେ ପୁନର୍ଜନ୍ମ ନେବାକୁ ପଡ଼େ। କିନ୍ତୁ ପରମାତ୍ମାଙ୍କୁ ଯେତେବେଳେ ଆପଣମାନେ ଚାହିଁବେ, ଉପାସନା କରିବେ, ନିଜର ଇଷ୍ଟ ମନେ କରିବେ, ସେଇ ସମୟରେ ଧନର ସ୍ରୋତ ବୋହେଇ ଦେବେ, ଅକ୍ଷତ ସ୍ରୋତ ଧନର ଭଣ୍ଡାରକୁ। କିନ୍ତୁ ଆମେ କଣ ହଉଛେ? ଧନ ପଛରେ ଗୋଡଉଛେ। ଦୁର୍ଯ୍ୟୋଧନ ରଜାଙ୍କର ଅର୍ଥମନ୍ତ୍ରୀ ଥିଲା ମହାମାନ୍ୟ ବିଦୁର। ସେ ହେଉଛନ୍ତି ସଚ୍ଚା ବ୍ୟକ୍ତି। ଗୋଟେ ଲୋକ ଥିଲା ସତ୍ୟରେ ପରିଚାଳିତ ହୁଏ, ଲକ୍ଷ୍ମୀ ତେଣୁ ଦୁର୍ଯ୍ୟୋଧନ କନ୍ଧରେ ଥିଲେ। ମହାଭାରତ ଯୁଦ୍ଧ ପୂର୍ବରୁ ଭଗବାନ ଚାହୁଁଛନ୍ତି ଦୁର୍ଯ୍ୟୋଧନ ଯେତେବେଳେ ଦୁର୍ଯ୍ୟୋଧନ ରାଜସଭାରେ ବିଦୁର ଥିବା ପର୍ଯ୍ୟନ୍ତ ବିଜୟ ଲକ୍ଷ୍ମୀ ନିଶ୍ଚିତ ଭାବରେ କୌରବମାନେ ନେବେ। କଣ କଲେ? ବିଦୁର ରାଜପଦରୁ ଇସ୍ତଫା ନେଲେ, ତାର ବ୍ୟବସ୍ଥା କଲେ, କୁରୁ ରାଜସଭାରେ ଦ୍ରୌପଦୀକୁ ଉଲଗ୍ନ କଲେ। ସମସ୍ତେ ଯେତେବେଳେ ନୀରବ ରହିଗଲେ, ସେଇଠି ବିଦୁର ପରିତ୍ୟାଗ କରିଥାନ୍ତି। ଏଇଟା ଭଗବାନଙ୍କର କୂଟନୀତି, କୃଷ୍ଣଙ୍କର କୂଟଚକ୍ରୀ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଦ୍ୱାପର ଯୁଗର ପରମ ପୁରୁଷ ହେଉଛନ୍ତି ଭଗବାନ କୃଷ୍ଣ। ତେଣୁ ନବମ ସ୍କନ୍ଦ ଭାଗବତ କହେ, ତ୍ରେତୟା ବର୍ତ୍ତମାନ କାଳେ ଯେମନ୍ତେ ସତ୍ୟ ଯୁଗ ମିଳେ ନାଶିଲେ ଆଧି ବ୍ୟାଧି ବତା ବୃଦ୍ଧେ ହୋଇଲେ ସମର୍ଥ। ବୃଦ୍ଧମାନେ ମଧ୍ୟ ସମର୍ଥ ହେଇଯାଇଥିଲେ। ତେଣୁ ମହିମା ସ୍ୱାମୀ ଯେତେବେଳେ 14 ବର୍ଷ ଧର୍ମ ପ୍ରଚାର କରିଥିଲେ, ସେଇଟା ହଉଛି କଳିର ଗୁପ୍ତ ସତ୍ୟ ଯୁଗ। ଭୀମ ଭୋଇ ଲେଖିଛନ୍ତି ଜଗତକାଶୀକୁ, ସଂକ୍ଷିପ୍ତରେ ସାରିବି, ଗୋଟିଏ ପଦରେ ସାରିବି। ଥିବ ଯାର ଘଟ ଦୂର ହେବ କଷ୍ଟ, ବୃଦ୍ଧାଙ୍ଗ ଯୁବା ହେବ। ଏ ଭୀମ ଭୋଇଙ୍କର ଉକ୍ତି। ବୈଦିକ ମାର୍ଗରେ ଗମନ କରନ୍ତୁ, ଶାସ୍ତ୍ରୀୟ ମାର୍ଗରେ ଗମନ କରନ୍ତୁ। ମନ୍ଦିର ଭିତରେ ପ୍ରଭୁ ନାହାନ୍ତି, ସତ୍ୟ କହିଲେ ମୁଁ ଅପ୍ରିୟ ହେବି। 17 ଥର ନାଦିର ଶାହ ଲୁଣ୍ଠନ କଲା ସମରନାଥ ମନ୍ଦିର, ଭଗବାନ ହାତରେ ତ୍ରିଶୂଳ ନଥିଲା। ଜଗନ୍ନାଥ ମନ୍ଦିର 18 ଥର ଲୁଣ୍ଠନ ହେଇଛି, ମହାବଳ ଭୁଜିଆର ନଥିଲେ। ଅଭିରାମ ଭାଇଙ୍କର ଗୋଟେ ଛୋଟ କଥା କହିବି, ପରିସମାପ୍ତି କରିବି, ବିଶେଷ ସମୟ ନେଇଗଲିଣି। ସଂକ୍ଷିପ୍ତରେ, କାଷ୍ଠ ପୂଜି ପୂଜି ତୁମ୍ଭ ଭକ୍ତଙ୍କର ମସ୍ତକେ ଆବୁ ହେଲାଣି, ସାକ୍ଷାତ ସେବନ ହେବ ତୁମ୍ଭ ସଙ୍ଗେ ନ ଜାଣନ୍ତି ଭାବଗ୍ରାହୀ। ଭାବର ଆଦାନ ପ୍ରଦାନ କେତେବେଳେ ହୁଏ? ଭାବ ସମୁଦ୍ର କେତେବେଳେ ବୁଡ଼ନ୍ତି? କଥା ନ କହିଲେ। ମୂର୍ତ୍ତି କେବେ କଥା କହେ? ମହାବ୍ରହ୍ମ ମହିମା ପ୍ରଭୁ ଅଲେଖ। ବିଶେଷ ମନ ହଉଛି କଥାରେ, ବାକ୍ୟରେ, ମନରେ, କର୍ମରେ ଯଦି କିଛି ଭୁଲ ରାସ୍ତାକୁ ଯାଇଥିବେ, ସମସ୍ତଙ୍କ ପାଖରେ ଫରଗିଭ୍ ଆଣ୍ଡ ଫରଗେଟ୍, ଭୁଲି ଯାଆନ୍ତୁ। ମହାବ୍ରହ୍ମ ମହିମା ପ୍ରଭୁ ଅଲେଖ ଅଲେଖ ଅଲେଖ।